ଲୋକମାନେ ସବୁବେଳେ ନିଜ ଫିଟନେସ୍ ପାଇଁ ବେଶ ଯତ୍ନବାନ ରହିଥାନ୍ତି। ନିଜକୁ ସୁସ୍ଥ ରଖିବା ପାଇଁ ଦୌଡ଼ିବା ଓ ଦ୍ରୁତ ବେଗରେ ଚାଲିବା ଭଳି ଏକ୍ସରସାଇଜ କରିଥାନ୍ତି। କିନ୍ତୁ ଯଦି ଆପଣ ରାତିରେ ଖାଇବା ପରେ ତୁରନ୍ତ ଶୋଇପଡୁଛନ୍ତି, ତାହେଲେ ଆପଣଙ୍କୁ ଏସବୁ ପରିଶ୍ରମ ବୃଥା ଗଲା ବୋଲି ଜାଣନ୍ତୁ। ଏହାଦ୍ୱାରା ଓଜନ ବୃଦ୍ଧି ହେବାର ଆଶଙ୍କା ଅଧିକ ବଢ଼ିଯାଇଥାଏ। ତେଣୁ ରାତ୍ର ଭୋଜନ ପରେ ସାଙ୍ଗେ ସାଙ୍ଗେ ନ ଶୋଇ କିଛି ସମୟ ପର୍ଯ୍ୟନ୍ତ ଚଲାବୁଲା କରିବା ଆବଶ୍ୟକ। ଖାଇବା ପରେ ଭୁଲରେ ବି ଜୋରରେ ଚାଲନ୍ତୁ ନାହିଁ। ଅଧ ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଧୀରେ ଧୀରେ ଚାଲିବା ଅଭ୍ୟାସ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହାଦ୍ୱାରା ଆମ ଶରୀରକୁ କି କି ଲାଭ ହୋଇଥାଏ। ଖାଦ୍ୟ ଖାଇବା ପରେ 30 ମିନିଟ୍ ପର୍ଯ୍ୟନ୍ତ ଚାଲିବା ଫଳରେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଯେତେବେଳେ କି ଖାଇବାର ତୁରନ୍ତ ପରେ ଶୋଇଯିବା ଫଳରେ ହଜମ ସହ ଜଡ଼ିତ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ସେହିପରି ଖାଇବା ପରେ ଚଲାବୁଲା କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ହାର୍ଟ ସୁସ୍ଥ ରହିଥାଏ। ଏହାଛଡ଼ା ମେଟାବଲିଜିମ୍ ବୃଦ୍ଧି ସହ ଓଜନ ନିୟନ୍ତ୍ରଣ ହୋଇଥାଏ। ଯଦି ଆପଣଙ୍କୁ ରାତିରେ ଠିକରେ ନିଦ ହେଉନାହିଁ, ତେବେ ଡିନର ପରେ କିଛି ସମୟ ଚାଲିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହ ଷ୍ଟ୍ରେସରୁ ମୁକ୍ତି ମିଳିଥାଏ। ଫଳରେ ନିଦ ମଧ୍ୟ ଭଲ ହୋଇଥାଏ। ତେଣୁ ପ୍ରତିଦିନ ଖାଇବା ପରେ କିଛି ସମୟ ଚାଲିବା ଅଭ୍ୟାସ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।